ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆ ଜବ୍ କାର୍ଡ଼ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜେଲ୍ ୱାର୍ଡ଼ରରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାର କି ନୂଆ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତା ଦରମା ଦେଖିବାକୁ ଗଲେ ପର୍ ମନ୍ଥ ଆପଣଙ୍କୁ 19,900 ଟଙ୍କାରୁ 36,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏହା ସହିତ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଜବ୍ରେ ଆବେଦନ କରିବାକୁ ହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଛି, ସେ ସମ୍ପର୍କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ସହ ସେୟାର କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଓଡ଼ିଶା ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ 2025। ପ୍ରଥମେ ଦେଖିବା ଏହି ଜବ୍ଟିକୁ କିଏ ଅର୍ଗାନାଇଜ୍ କରିଛନ୍ତି। ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଏହି ଜବ୍ଟିକୁ ଅର୍ଗାନାଇଜ୍ କରିଛନ୍ତି। ଯଦି ଜବ୍ ଟାଇପ୍ କଥା କହିବା, ତେବେ ଏହା ଓଡ଼ିଶା ପୋଲିସ ଜବ୍ ଅଟେ। କାଟାଗୋରୀ କହିଲେ ଏହା ଡିଫେନ୍ସ ଜବ୍ କାଟାଗୋରୀରେ ହିଁ ଆସିବ। ଏହାର ପୋଷ୍ଟ ନେମ୍ ଜେଲ୍ ୱାର୍ଡର ବା ଜେଲ୍ ଗାର୍ଡ଼। ଏଥିରେ ଟୋଟାଲ 66 ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଦେଖିବା application mode. Application mode online ହିଁ ରହିବ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ଦେଖିବା who can apply. All Odisha candidates ଏହି ଜବ୍ରେ ଆବେଦନ କରିପାରିବେ। ପୋଷ୍ଟିଂ ପ୍ଲେସ୍ ଓଡ଼ିଶା ହିଁ ରହିବ। ଲାଷ୍ଟ ଡେଟ୍ ଆଭେଲେବୁଲ୍ ସୁନ୍। ତାପରେ ଦେଖିବା gender. Both male and female ଏହି ଜବ୍ରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଜୁକେସନାଲ କ୍ୱାଲିଫିକେସନ୍, ଯଦି ଆପଣ +2 ପାସ୍ କରିଥିବେ, ଏହି ଜବ୍ରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 21 ବର୍ଷ ଓ ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD, SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ 15 ବର୍ଷ ରହିଛି। ନେକ୍ସଟ ଦେଖିବା ସାଲାରୀ ଡିଟେଲ୍ସ। ଯଦି ଆପଣ ଏହି ଜବ୍ରେ ନିଯୁକ୍ତି ପାଆନ୍ତି, ପର୍ ମନ୍ଥ ଆପଣଙ୍କୁ 19,900 ଟଙ୍କାରୁ 36,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ଅଫଲାଇନ୍ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଦେଖିବା ଆପ୍ଲିକେସନ୍ ଫିସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। General, EWS, OBC, PH, female, SC, ST ଷ୍ଟୁଡେଣ୍ଟମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ଏହି ଜବ୍ରେ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି? Higher secondary certificate and marksheet, 10th, +2 certificate and marksheet, scan signature, caste certificate, Aadhaar card, resident certificate, employment registration number, scanned passport size photograph, email ID and mobile number. Next ଦେଖିବା important date. Notification release date November, apply start date available soon, apply last date available soon. Next ଦେଖିବା how to apply. Visit the official website and find the notification link. Read all notification carefully before applying. Fill in required details correctly. Upload recent photo and signature. Agree to the declaration form. Pay fees online. Submit and take a printout of the form. ଯଦି ଆପଣ ଏହି ଜବ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ଭିଜିଟ୍ କରିପାରିବେ। ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।